ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ମୁକ୍ତି ମଣ୍ଡପର ଉପସଭାପତି ଅଶୋକ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ବିଡିଂ ପ୍ରୋସେସ କଥା ଯେତେବେଳେ ଆସୁଛି, କିଛି ଗୋଟେ ପ୍ଲାନିଂ ହେଇଥିବ, ଡିସ୍କସନ ହେଇଥିବ, ବିଜ୍ଞପ୍ତି ଦିଆଗଲା, ତାପରେ ହଠାତ୍ ଆଜି ପ୍ରଶାସକ ଆସିଲେ, କହିଲେ ନାଇଁ ଏମିତି କିଛି ହେଇପାରିବନି, ଆମେ ବାସ୍ ମାର୍କେଟ ଭ୍ୟାଲ୍ୟୁ ଟିକେ ଦେଖୁଥିଲୁ। ଇଏ କ'ଣ?
ଶୁଣନ୍ତୁ, କାଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହିଥିଲୁ ଯେ ଏ ବାବଦରେ ପରିଚାଳନା କମିଟିରେ କୌଣସି ଆଲୋଚନା କରାଯାଇ ନାହିଁ କିମ୍ବା ପରିଚାଳନା କମିଟିର ଅନୁମୋଦନ ନିଆଯାଇ ନାହିଁ। ତାକୁ ମୁଖ୍ୟ ପ୍ରଶାସକ ତାଙ୍କର ପ୍ରଶାସନିକ ସ୍ତରରେ ସିଏ ତାଙ୍କର ଟେଣ୍ଡର କରିଦେଇଥିଲେ। ଆଜି ଯେତେବେଳେ ପରିଚାଳନା କମିଟିରେ ଆଲୋଚନା କଲେ, ପ୍ରଥମ ଗଜପତି ମହାରାଜା ଉଠେଇଥିଲେ ଯେ ଆମର ମନ୍ଦିର ଆଇନରେ ଅଛି ଯେ ପ୍ରଚାର ପ୍ରସାର କରିବା ପାଇଁ କୌଣସି ନିଲାମ କୌଣସି ଇଏ କରାଯାଇ ପାରିବ ନାହିଁ। କାରଣ ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା, ପ୍ରଭୁ ନିଜେ ବର୍ଷକୁ ଥରେ ବାହାରକୁ ଆସୁଛନ୍ତି ଏବଂ ତାଙ୍କର ଯାତ୍ରାରେ ଆପଣ ଯେଉଁ ପ୍ରଚାର ପ୍ରସାର ଜଗନ୍ନାଥଙ୍କର ହେବ, ସେଥିପାଇଁ ଆପଣ ଟେଣ୍ଡର କରିବା ଉଚିତ ନୁହଁ। ଆପଣଙ୍କର
ଗଜପତି ମହାରାଜ ଛତିଶା ନିଯୋଗ ପରିଚାଳନା କମିଟି ସହିତ ଯଦି ପୂର୍ବରୁ ଆଲୋଚନା କରାଯାଏ, ଏଭଳି କିଛି ନିଷ୍ପତ୍ତି ନିଆଯାଇଥାନ୍ତା, ତାହେଲେ ହୁଏତ ଟ୍ରାନ୍ସପରେନ୍ସି ବି ରହିଥାନ୍ତା, ସ୍ୱଚ୍ଛତା ବି ରହିଥାନ୍ତା, ଶ୍ରୀଯୁକ୍ତ ଦାସ ମହାପାତ୍ର।
କାହାଠୁ କ'ଣ ନବା, ପ୍ରତ୍ୟେକ ବର୍ଷ ଆପଣଙ୍କର OTV କିଛି ପଇସା ବୋଧେ ଏ ଘଟଣା ଘଟି ନଥାନ୍ତା,
ଆଜ୍ଞା,
ଏ ଘଟଣା ବି ଘଟି ନଥାନ୍ତା।
ରାଇଟ୍। ଶ୍ରୀଯୁକ୍ତ ଦାସ ମହାପାତ୍ର, ସିଧାସଳଖ ପଚାରିବି, ଏକଦମ ବୁଲେଇ ବଙ୍କେଇ ନୁହେଁ, ସିଧାସଳଖ ପଚାରିବି, ଓଟିଭି ହାଇଏଷ୍ଟ ବିଡର ହେଲା, ବୋଧହୁଏ ସେଥିପାଇଁ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା।
ନାଇଁ, ଆମେ ସେଇଟା କହିପାରିବୁ ନାହିଁ, ସେଇଟା ବ୍ୟକ୍ତିଗତ ମୁଖ୍ୟ ପ୍ରଶାସକ। କିନ୍ତୁ ଆଜି ଆପଣଙ୍କର ହାଇଏଷ୍ଟ ହଉ କିମ୍ବା ଲୋଏଷ୍ଟ ହଉ, ଆମର ଡିସାଇଡ୍ କାଲି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଫୋନ୍ ଇନ୍ରେ କହିଥିଲି ଯେ କେବଳ ଟେଣ୍ଡର ହେଇପାରିବ ନାହିଁ, ଯାହା ପ୍ରସାରଣ ହେବ ସମସ୍ତଙ୍କର ସମାନ ଅଧିକାର।
ଆଜ୍ଞା,
କିନ୍ତୁ ମୁଖ୍ୟ ପ୍ରଶାସକ ଯଦି ଏଇ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ବାଧ୍ୟ କରିବୁ ଯେ କୌଣସି ଟେଣ୍ଡର ନ କରାଯାଇ ସମସ୍ତଙ୍କୁ ଅଧିକାର ଦିଆଯାଉ।
କିନ୍ତୁ ଆପଣ ପଚାରିଲେନି ଶ୍ରୀଯୁକ୍ତ ଦାସ,
ଟେଣ୍ଡର ପଇସା ଆପଣ ତାଙ୍କରଠୁ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ପ୍ରଶ୍ନ ପଚାରିଲେନି ଯେ ପରିଚାଳନା କମିଟିକୁ ଆପଣ ପ୍ରଥମେ କନଫିଡେଣ୍ଟକୁ ନେଲେ ନାହିଁ, ଏଭଳି ଏକ ନିଷ୍ପତ୍ତି ନେଲେ, ପରେ ପରେ ଯେତେବେଳେ ହାଇଏଷ୍ଟ ବିଡର ଯଦି ଓଟିଭି ହଉଛି ଏବଂ ପଇସା ଆଦାୟ ହଉଛି, ମନ୍ଦିର ପାଇଁକି ଆସିବ, ତାହେଲେ ଦବାରେ ପୁଣି ଅସୁବିଧା କଣ ହେଲା?
କୁହନ୍ତୁ।
ନା ହାଇଏଷ୍ଟ ବିଡର ହେଲା ସେଥିପାଇଁ ନିଷ୍ପତ୍ତି ପରିବର୍ତ୍ତନ ହେଲା? ଆପଣ ପ୍ରଶ୍ନ ପଚାରିଲେନି ଯେ ନିଷ୍ପତ୍ତି ନଉଛନ୍ତି, ପରିବର୍ତ୍ତନ କରୁଛନ୍ତି, ଇଏ କଣ?
ଶୁଣନ୍ତୁ, ଶୁଣନ୍ତୁ, ନିଷ୍ପତ୍ତି ନୁହଁ, ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଆପଣ କାହିଁକି ବିଡର କଲେ, ଫେରେ କାହିଁକି ଓହରିଲେ, ଆପଣ ଯେଉଁ ଜିନିଷ ପଚାରୁଛନ୍ତି ଆଜି ପରିଚାଳନା କମିଟିରେ ପଚରାଯାଇଛି।
ଆଜ୍ଞା, ଆଜ୍ଞା,
ସିଏ କହିଲେ ଯେ ମୋର ଗୋଟେ ଜିନିଷ ଜାଣିବା ଦରକାର, ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଯେଉଁ ଚ୍ୟାନେଲ ମାନେ, ସେମାନେ ବିଜ୍ଞାପନରେ କେତେ ପଇସା ଆଦାୟ କରୁଛନ୍ତି, ତାଙ୍କର କେତେ ପଇସା ଲେଖେ ଗୋଟେ ଧାରଣା ଆଣିବା ପାଇଁ ଇଏ ଗୋଟେ ମାଧ୍ୟମରେ ସେ କରିଛନ୍ତି ବୋଲିକା ସିଏ ଆଜି ଆମକୁ ପରିଚାଳନା କମିଟିରେ କହିଛନ୍ତି।
ଓ ଜାଣିବା ପାଇଁ ଇଏ ଗୋଟିଏ ମାଧ୍ୟମ ଥିଲା ଶ୍ରୀଯୁକ୍ତ ଦାସ ମହାପାତ୍ର, ଜାଣିବା ପାଇଁ ଇଏ ମାଧ୍ୟମ ଥିଲା, ଇଏ ପ୍ଲାଟଫର୍ମ। ସାତ ସାତଟି ଚ୍ୟାନେଲ ଆସିବେ, ପୂର୍ବରୁ ଚ୍ୟାନେଲ ବସିକି ଡିସ୍କସନ ହେଇଥିବ, ସେମାନେ ଯିବେ, ପଇସା ଡିପୋଜିଟ୍ କରିବେ, ଏ କଣ ଡ୍ରାମାବାଜି? ଜାଣିବା ପାଇଁ ଇଏ ହିଁ ମାଧ୍ୟମ।
ସିଏ ତ କହିଛନ୍ତି ଆଜି ସେଇ କଥା, କିନ୍ତୁ ଡିସାଇଡ୍ ତ ହେଲା ବର୍ତ୍ତମାନ ଆପଣମାନଙ୍କର ସମସ୍ତଙ୍କୁ ସିଧା ପ୍ରସାରଣ ପାଇଁ ଅନୁମତି ମଧ୍ୟ ମୁଖ୍ୟ ପ୍ରଶାସକ ଆଜି ନିଜେ ଅର୍ଡର କରିଦେଇଛନ୍ତି ଏବଂ ଯେଉଁ 10ଟି ଚ୍ୟାନେଲକୁ ମଧ୍ୟ ଡାକି ତାଙ୍କର ଆପଣଙ୍କର ପ୍ରଶାସନିକ ସଂସ୍ଥା ସହିତ ମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା ମଧ୍ୟ କରିବା ପାଇଁ ଦିନ ମଧ୍ୟ ବି ଧାର୍ଯ୍ୟ କରିଦେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆମେ ମାର୍କେଟ ଭ୍ୟାଲୁ ଦେଖୁଥିଲୁ, ମାର୍କେଟ ଭ୍ୟାଲୁ ଦେଖିଦେଲୁ, ଏଭଳି ନିଷ୍ପତ୍ତି ହବନି, ଏକଦମ ଦାୟିତ୍ୱହୀନ ମନ୍ତବ୍ୟ ନୁହେଁ?
ମାର୍କେଟ ଭ୍ୟାଲୁ ଦେଖିବା ପାଇଁ କ'ଣ ଯେଉଁ କଥାଟା ବର୍ତ୍ତମାନ କହିଲେ ଦାସ ମହାପାତ୍ର ଯେଉଁ କହିଲେ ଯେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ନାଇଁ ଏଇଟା ଭୁଲ, ତା ପୂର୍ବରୁ ତ ସେମାନେ ଟେଣ୍ଡର କରିକି ତାକୁ ଟେଣ୍ଡର ଓପନ୍ କରିଦେଇଥିଲେ।
ବିଡିଂ କରାଯାଏ, ରାଇଟ୍,
ଆଉ ଯଦି ଟେଣ୍ଡରଟା ଓପନ୍ କେମିତି କରିଥିଲେ, ଏବେ ହାଏଷ୍ଟ ବିଡର କିଏ ଜଣା ପଡ଼ିଥିଲା।
ଜଣା ବି ପଡିଥିଲା ହାଇଏଷ୍ଟ ବିଡର କିଏ।
ତାପରେ ମ୍ୟାନେଜିଂ କମିଟି ଡିସାଇଡ୍ ହେଲା ଯେ ଆମେ କରିବାନି ଟେଣ୍ଡର। ଏଇଥିରୁ ଜଣାପଡ଼ୁଛି ଯେ ପ୍ରାଇମା ଫେସି ଜଣାପଡ଼ୁଛି ଯେ ଯେତେବେଳେ ସେମାନେ ଦେଖିଲେ ଓଟିଭିର ବିଡ୍ଟା ସବୁଠୁ ହାଏଷ୍ଟ ହେଇଗଲା, ତାପରେ ମ୍ୟାନେଜିଂ କମିଟି କଥା ମନେ ପଡ଼ିଲା, ସେଠି ପୁଟଅପ୍ ହେଲା ଏବଂ ସେଟା ଗୋଟେ ମାନେ ୱେଲ୍ ପ୍ଲେଡ୍ ଡ୍ରାମା ଚାଲିଲା ସେଠି ଯେ ନାଇଁ ଏଗୁଡ଼ାକ ଜଗନ୍ନାଥ ଟେମ୍ପଲ ଆକ୍ଟରେ ନାହିଁ, ଜଗନ୍ନାଥ ମନ୍ଦିରଙ୍କର ପ୍ରଚାର ପ୍ରସାର ହେବା ଦରକାର, ସେଥିପାଇଁ ଆମେ ଟେଣ୍ଡର କରିବା ଉଚିତ ନୁହେଁ କରିକି ନିଷ୍ପତ୍ତି ନିଆଗଲା। ଯଦି ମ୍ୟାନେଜିଂ କମିଟିର ନିଷ୍ପତ୍ତି ଉପରେ ଡିପେଣ୍ଡ କରୁଥିଲା, ତା ପୂର୍ବରୁ ଟେଣ୍ଡର ଓପନ୍ କରାଗଲା କାହିଁକି?
କାହିଁକି? ରାଇଟ୍,
ଏ ପ୍ରଶ୍ନର ଉତ୍ତର ବି ଦେବା ଦରକାର ପ୍ରଶାସନ।
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ୟୁଟର୍ନ କଥା ଆପଣ କହୁଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ଯେଉଁ ଅଛି, ସେ କେତେ ଥର ୟୁଟର୍ନ ନେଲାଣି, ମୁଁ ଆପଣଙ୍କୁ ଗୋଟିଏ ଗୋଟି କରି କହୁଛି।
ହିସାବ ବୋଧ ହୁଏ ଦେଇପାରିବେନି ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ମୁଁ ମୁଖ୍ୟ ମୁଖ୍ୟ ଯୋଉଟା ଲୋକ ସାଧାରଣ ଲୋକ ଜାଣିଛନ୍ତି, ମୁଁ ସେଇ କଥା କହୁଛି। ଗୋଟେ ହେଉଛି ଶାସ୍ତ୍ର କହିଲା, ଧର୍ମଶାସ୍ତ୍ର କହିଲା, ପରମ୍ପରା କହିଲା, ରଥ ଉପରେ କୌଣସି ଭକ୍ତ ଚଢ଼ିବେ ନାହିଁ। ପ୍ରଶାସନ ସିଡ଼ି ପକେଇଲା। ଯେତେବେଳେ ତାଙ୍କ ଉବୁକେଇଲା, ଅସମ୍ଭାଳ ହେଲା, ଭକ୍ତଙ୍କୁ ମାଡ଼ ହେଲା, ମିସବିହେଭ୍ କରାଗଲା, ସେତେବେଳେ କ'ଣ କଲେ ନା ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଶଙ୍କରାଚାର୍ଯ୍ୟଙ୍କ କାନ୍ଧରେ ବନ୍ଧୁକ ଫୁଟେଇଲେ, ଥୋଇକିରି ଆମକୁ ଓପିନିଅନ ମାଗିଲେ ଯେ ରଥରେ ଚଢ଼ିବା ଉଚିତ ନା ନାହିଁ।
ସବୁଠୁ ବଡ କଥା ଶ୍ରୀଯୁକ୍ତ ମହାପାତ୍ର, ମହାବାହୁ ଶ୍ରୀମନ୍ଦିର ପ୍ରଶାସନର ନୁହନ୍ତି, ମହାବାହୁ ହେଉଛନ୍ତି
ଇଏ ଗଲା
ପରିଚାଳନା କମିଟି ମାଗିନି, ମୁଖ୍ୟ ପ୍ରଶାସକ ମାଗିଛନ୍ତି।
ସମସ୍ତ ଭକ୍ତଙ୍କର, ଭକ୍ତ ଶ୍ରଦ୍ଧାଳୁଙ୍କର।
ଶୁଣନ୍ତୁ, ପରିଚାଳନା କମିଟି ମାଗିନି, ମୁଖ୍ୟ ପ୍ରଶାସକ ମାଗିଛନ୍ତି।
ମୁଁ କହୁଛି, ଦ୍ୱିତୀୟ କଥା କହୁଛି। କିଛି କଥା ନାହିଁ କହିଲେ, ସୁପ୍ରିମକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛି, ସୁପ୍ରିମକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛି କହିକିରି 22 ପାହାଚ ଉପରେ ବାଡ଼ ପକେଇଦେଲେ, ବାରିକେଡ କରିଦେଲେ।
ମୁଖ୍ୟ ପ୍ରଶାସକ ମାଗିଛନ୍ତି।
ତାପରେ ଯେତେବେଳେ ପବ୍ଲିକ ତାକୁ ପ୍ରତିବାଦ କଲେ, ତାକୁ ଭାଙ୍ଗିଦେଲେ, କହିଲେ ନାଇଁ ନାଇଁ, ଆମେ ପରୀକ୍ଷା କରୁଥିଲୁ। ବର୍ତ୍ତମାନ କହୁଛନ୍ତି କ'ଣ ନା ଆମେ ପରୀକ୍ଷା କରୁଥିଲୁ। କେତେ
ନାଇଁ, ଏ କଣ କ୍ୟାବିନେଟ ମିଟିଂ 5 ମିନିଟରେ ଡିସିସନ ନିଆଯିବ, ପୁଣି ଦରକାର ପଡ଼ିଲେ ୟୁଟର୍ନ ନିଆଯିବ, ଏମିତି ତ ହେଇପାରିବନି।
ଏଇଟା କ୍ୟାବିନେଟ ଡିସିସନ ନୁହେଁ, ଏଇଟା ହଉଛି ତୋଗଲକ ଫରମାନ। ଦିଲ୍ଲୀରୁ ଦୌଲତାବାଦ ଚାଲ, ପୁଣି ଦୌଲତାବାଦରୁ ଦିଲ୍ଲୀକି ଫେର। ଆମେ ଇତିହାସରେ ପଢିଛୁ।
ତା ମଝିରେ ସୈନ୍ୟ ସାମନ୍ତ ଯେତେ ମୃତ୍ୟୁବରଣ କରିଛନ୍ତି, ତାର ହିସାବ ସମସ୍ତ ପାଖରେ ଅଛି।
ଯାହା
ଶ୍ରୀଯୁକ୍ତ ଶତପଥୀ, कहीं पे निगाहें कहीं पे निशाना, ଏକଦମ ଠିକ ବୋଧେ?
कहीं पे ନିଶାନା। ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଆକ୍ଚୁଆଲି ଆଜି ଯଦି ଓଟିଭି ବିଡିଂରେ ଫାଷ୍ଟ ନ ହେଇଥାନ୍ତା, ତାହେଲେ ହୁଏତ ଯୋଉ ବିଜ୍ଞାପନ ବାହାରିଥିଲା ଏବଂ ତାପରେ ସେଇ ପ୍ରକାର ଦିଆଯାଇଥାନ୍ତା। ସବୁଠୁ ଅସୁବିଧା ଆପଣଙ୍କ ଚ୍ୟାନେଲ କରିଦେଇଛି, କାହିଁକିନା ଆପଣ ଜାଣିବା କଥା ଯେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ବିଡିଂରେ ଫାଷ୍ଟ ହେବେ ଏବଂ ପ୍ରଶାସନ ଆପଣଙ୍କୁ ବା ସରକାର ଆପଣଙ୍କୁ ମଞ୍ଜୁର ଦେବ ଯେ ଆପଣ ଟିଭି ରାଇଟ୍ ସେଠି ଟେଲିକାଷ୍ଟ ରାଇଟ୍ ପାଇବେ, ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ସରକାରଙ୍କ ପାଇଁ ଗ୍ରହଣୀୟ ନୁହେଁ। ସେଇଥିଲାଗି ମୁଁ କହିଲି, ଯଦି ଆଜି ଅନ୍ୟ କୌଣସି ଚ୍ୟାନେଲ ଏଥିରେ ଫାଷ୍ଟ ହେଇଥାନ୍ତେ, ତାହେଲେ ସରକାର କହିଥାନ୍ତେ ଆମେ ଯାହା କରିବା କଥା, ମାନେ ପ୍ରଶାସନ କହିଥାନ୍ତେ ଆମେ ଯାହା କରୁଛୁ ଠିକ କରୁଛୁ।
ନାଇଁ, ଏଇଟା ଜମା ଭୁଲ ଧାରଣା, ଭୁଲ ଧାରଣା, ଭୁଲ ଧାରଣା।
ଯାହା କିଛି ସମୟ ଆଗରୁ କହୁଥିଲେ
ଦାସ ମହାପାତ୍ର, ଆପଣ କହିବେ।
ଜମା ଏଇଟା କୁହାଇ ନଥାନ୍ତେ।
ଯାହା କିଛି ସମୟ ଆଗରୁ, ଶୁଣନ୍ତୁ ଆଜ୍ଞା, ସତ କଥା କହିଲେ ଟିକେ ଖରାପ ଲାଗିବ, ମୁଁ ମନା କରୁନି, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣ ଦେଖିଲେ କିଛି ସମୟ ଆଗରୁ ଦାସ ମହାପାତ୍ର କହୁଥିଲେ ଯେ ସେ ପ୍ରଶାସକ ଯିଏ ଚାହିଁଲେ ମାର୍କେଟ ଭ୍ୟାଲ୍ୟୁ କ'ଣ କେମିତି ଅଛି ଆମେ ଜାଣିବା ପାଇଁ।
ଇଏ ଗୋଟେ process ଥିଲା।
ଆଜ୍ଞା, ବିଜ୍ଞାପନ ଖର୍ଚ୍ଚ ହେଇଥିବ, ତା ଦେହରେ
Planning ହେଇଥିବ, bidding ପଡ଼ିଲା, channel ସାତଟା channel ଗଲେ, deposit କଲେ।
ଟେମ୍ପଲ ଆଡମିନିଷ୍ଟ୍ରେସନ ପଇସା ଖର୍ଚ୍ଚ କରି ବିଜ୍ଞାପନ ପୁଣି ଦେଇଥିବ, କାହିଁକିନା ଖବରକାଗଜ ତ ବିଜ୍ଞାପନ ମାଗଣାରେ ଛାପି ନଥିବେ। ଆପଣ ହଁ, ଥିବ ତ।
Offset price fix ହେଇଥିବ।
ଆପଣ ପଇସା ଖର୍ଚ୍ଚ କରି ମାର୍କେଟ ଭ୍ୟାଲୁ ଜାଣିବେ, ଆପଣ ଜାଣି କ'ଣ କରିବେ? ପ୍ରଥମ କଥା, ହଁ, ଆପଣ ଜାଣିଲେ ଯଦି କ'ଣ, ଆପଣ ଜାଣି କ'ଣ କରିବେ ମାର୍କେଟ ଭ୍ୟାଲୁ?
ନାଇଁ।
ଆପଣଙ୍କୁ ଜାଣିବାର ତ କିଛି କାରଣ ବି ନାହିଁ।
ନାଇଁ, ସେଥିପାଇଁ ଚ୍ୟାନେଲର ଓନର ମାନଙ୍କୁ ଡାକି କଥା
ବର୍ତ୍ତମାନ
କଥା ହେଇପାରିଥାନ୍ତେ ଆପଣ।
ହେଇପାରିଥାନ୍ତେ।
ଆପଣ ଦେଖନ୍ତୁ, ମାନେ ମତେ ସବୁଠୁ ବେଶୀ ବ୍ୟସ୍ତ ଲାଗୁଛି ଯାହା ଏଇଖିଣା ସେ କହୁଥିଲେ ମ୍ୟାନେଜିଂ କମିଟିରେ ଆଜି ଏ କଥା ଆଲୋଚନା ହେଇଥିଲା ବେଳେ ମ୍ୟାନେଜିଂ କମିଟି, ଆପଣ ଦେଖନ୍ତୁ, ସେ ଜଣେ ସଦସ୍ୟ ମ୍ୟାନେଜିଂ କମିଟିର କେତେ ହାଲକା ଭାବରେ ସେ ଉତ୍ତର ଦେଉଛନ୍ତି।
ଯାହା ଏବେ କରିବେ।
ଆମେ ତାଙ୍କୁ ପଚାରିଲୁ, ସେ କହିଲେ ଆମେ ପରୀକ୍ଷା କରିବା ପାଇଁ, ମାର୍କେଟ ଭ୍ୟାଲ୍ୟୁ ପରୀକ୍ଷା କରିବା ପାଇଁ ଏ ବିଜ୍ଞାପନ ଦେଇଥିଲୁ, ଆଉ ତ ନିଷ୍ପତ୍ତି ହେଲା ଆମେ ୟାକୁ ବନ୍ଦ କରିଦେଲୁ।
ନାଇଁ, ଯଦି କଲେ ତାହେଲେ ଠିକ ଅଛି, ଯିଏ ହାଇଏଷ୍ଟ ବିଡର ତାକୁ ଦେଇଥାନ୍ତେ ଏବଂ ପରେ ପରେ ଅନ୍ୟ ଚ୍ୟାନେଲ ବି ତାଙ୍କଠୁ ନେବେ, କିଛି ଗୋଟେ ଟର୍ମ ରଖିପାରିଥାନ୍ତେ।
ମାନେ ଆପଣ ଦେଖନ୍ତୁ। ଟର୍ମ ରଖିପାରିଥାନ୍ତେ।
ନିଷ୍ପତ୍ତି ନେଲ କାହିଁକି, ପୁଣି ଓହରିଲ କାହିଁକି?
ନିଷ୍ପତ୍ତି ନେଲେ ଆପଣ କାହିଁକି ଏ ପ୍ରକାର ବିଜ୍ଞାପନ ଦେଲେ କାହିଁକି? ଯଦି ଆପଣ ସମସ୍ତଙ୍କୁ ଆକ୍ସେସ୍ ଦେବାର ଥିଲା, ତାପରେ ନିଷ୍ପତ୍ତି ଦେଲା ପରେ କାହିଁକି ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି? ଆପଣ ସ୍ୱୀକାର କରୁନାହାନ୍ତି ଯେ କୌଣସି ନା କୌଣସି କ୍ଷେତ୍ରରେ ଏ ସମସ୍ତ ବିଡିଂ ପରେ ଆପଣଙ୍କ ଉପରେ ରାଜନୈତିକ ଚାପ ପଡ଼ିଛି ଏବଂ ସେଇଥିରେ ଟେମ୍ପଲ ଆଡମିନିଷ୍ଟ୍ରେସନ ବଙ୍କା ହେଇକିରି ଏଇ ନିଷ୍ପତ୍ତି ପୁଣି ବଦଳିବାକୁ ବାଧ୍ୟ ହେଇଛି।
ମାନେ ଏକ କଥା ପ୍ରବଳ କାମ ଦୁର୍ବଳ, ଶ୍ରୀଯୁକ୍ତ ଶତପଥୀ?
ନିଶ୍ଚିତ ଭାବରେ ଏଇଟା ଦିଶୁଛି, ଏଇଟା କହିବା ଦରକାର ନାହିଁ, ଏଇଟା ଦିଶୁଛି। ଏଇଟା ଆଜ୍ଞା ଖେଳର କଥା ନୁହେଁ। ଟେମ୍ପଲ ଆଡମିନିଷ୍ଟ୍ରେସନ ଗୋଟେ ସରକାରଙ୍କ ପରିଚାଳନା ଅଧୀନରେ ଟେମ୍ପଲ ଆସୁଛି।
ନାଇଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ। ଭୁଲ, ଭୁଲ କଥା।
ଆପଣ ଗୋଟେ ବିଜ୍ଞାପନ ଦେବେ କ'ଣ ନା ମୁଁ ହାଲକା ଭାବରେ କହୁଛି, ମୁଁ ମାର୍କେଟ ଭ୍ୟାଲୁ ଜାଣିବା ପାଇଁ ଚାହୁଁଥିଲି। ଏଇଟା କ'ଣ ନା ମାନେ ଏଇଟା କ'ଣ ଏଇଟା ଘର କଥା?
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଯଦି ଜାଣିବା ଯେଉଁଭଳି ଭାବେ ଆପଣ ମଧ୍ୟ ଗତକାଲି ମଧ୍ୟ ଆମେ ହିଁ ଥିଲୁ ଆପଣଙ୍କ ସହିତ ଡିବେଟ୍ରେ, ଆପଣ ଯେତେବେଳେ କହୁଥିଲେ ଯେ ଆମକୁ ପଚରା ଯାଇନି, ନିଷ୍ପତ୍ତି ନିଆଯାଇନି, କିନ୍ତୁ ଅନ୍ୟପଟେ ଇଏ କଥା ବି ଆପଣ କହିଥିଲେ ଯେ ଅର୍ଥ ଆସିଲେ ମନ୍ଦିରକୁ ଭଲ, କିନ୍ତୁ ଅର୍ଥ ଆସିବାର ଅନ୍ୟ କେତେ ମାଧ୍ୟମ ଅଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ନିଜେ ହିଁ କୁହନ୍ତୁ। ଯଦି ଦେଖିବା ଲକ୍ଷ ଲକ୍ଷ ହେକ୍ଟର ଜମି ଜଗନ୍ନାଥଙ୍କର ପଡି ରହିଛି, ଯେଉଁମାନେ ଅନ୍ୟମାନେ ତାକୁ ମାଡି ବସିଛନ୍ତି, ତାକୁ କାହିଁକି ଉଦ୍ଧାର କରାଯାଉ ନାହିଁ?
ଶୁଣନ୍ତୁ, ମୁଁ ଯୋଉ କଥାଟି କହୁଛନ୍ତି, ଶୁଣନ୍ତୁ,
ଯେଉଁଭଳି ଭାବେ ଜଗନ୍ନାଥଙ୍କ ଜମିରୁ ହରି ଲୁଟ୍ ହଉଛି, ସେ ବିଷୟରେ କିଏ ଅବଗତ ନାହାନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର?
ଶୁଣନ୍ତୁ, ଆପଣଙ୍କୁ କହିଦଉଛି, ଯୋଉଟା ଆପଣ ଭାବୁଛନ୍ତି ଯେ ଓଟିଭିର ଟେଣ୍ଡର ଅଧିକ ହେଲାରୁ ବନ୍ଦ ହେଇଛି, ରାଜ୍ୟ ସରକାର କରେଇଛନ୍ତି।
ନା, ଆମେ ଭାବୁନୁ, ଇଏ ଚର୍ଚ୍ଚା ହଉଛି।
ଶୁଣନ୍ତୁ, ଆପଣ ଜାଣିବା ଦରକାର ଯେ ନାଇଁ, ଯୋଉ ଚର୍ଚ୍ଚା ହଉଛି ସେ ଭୁଲ ଚର୍ଚ୍ଚା। ରାଜ୍ୟ ସରକାରଙ୍କର ୟା ଭିତରେ କୌଣସି ଅଧିକାର ନାହିଁ। ଶୁଣନ୍ତୁ, ଆପଣଙ୍କର ଟେଣ୍ଡର ହେଲେ ଆପଣ ଯାହା ଟେଣ୍ଡରରେ ପଇସା ଯୋଉ ଆପଣଙ୍କର ହାଇଏଷ୍ଟ ହେଇଛି, ତା ଦେହରୁ 80% ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ଭିତରେ ଯାହା ମନ୍ଦିର ଆୟ କରିବ, ତାକୁ ଦୈତାପତି ନେଇଯିବ। ଆପଣଙ୍କର ଟେଣ୍ଡର ହେଲା ମାନେ ନେଇଯିବ। ଯଦି ଦାନ ସୂତ୍ରରେ ଜଗନ୍ନାଥଙ୍କୁ ଯଦି ଦେବେ, ତାହେଲେ ଦୈତାପତି ନିଯୋଗ ନବନି। ଏଇ କଥାଟା ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇଥିଲି। ଆପଣ ଭାବନ୍ତୁନି ଯେ ରାଜ୍ୟ ସରକାରଙ୍କ ପ୍ରେସର ହେଲା କି ଓଟିଭି ପାଇଲା ବିଲିକା ବନ୍ଦ କରିଦେଲା। ଯେଉଁମାନେ ଯୁକ୍ତି କରୁଛନ୍ତି, ମୁଁ ସେ ଯୁକ୍ତିରେ ଏକମତ ନୁହଁ କି ରାଜ୍ୟ ସରକାର ୟା ଭିତରେ ହସ୍ତକ୍ଷେପ କରିକିରି ବନ୍ଦ କରିଦେଲେ, ସେଟା କରିପାରିବେନି।
ଆଚ୍ଛା, ୟା ପଛରେ କଣ ରହସ୍ୟ? ୟା ପଛରେ କଣ ଉଦ୍ଦେଶ୍ୟ ଶ୍ରୀଯୁକ୍ତ ଦାସ ମହାପାତ୍ର? ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ହିଁ କୁହନ୍ତୁ, ୟା ପଛରେ କଣ ଉଦ୍ଦେଶ୍ୟ?
ଶୁଣନ୍ତୁ, ଦ୍ୱିତୀୟ ଜିନିଷ ଯୋଉଟା କହୁଛନ୍ତି, ଶୁଣନ୍ତୁ, ଯୋଉଟା କହୁଛନ୍ତି ରାଜସ୍ୱ ଜମି ବିକ୍ରି ବାବଦରେ, ଜମି ବିକ୍ରି ବାବଦରେ ଫାଇନାଲ ହେଇଯାଇଛି ଏବଂ ଯୋଉମାନେ ନବା ପାଇଁ ଇଚ୍ଛୁକ ସେମାନଙ୍କୁ ମଧ୍ୟ ଚିଠି ଦିଆ ହେଇଯାଇଛି। ଜମି ବିକ୍ରି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଦୀର୍ଘ ଦିନ ଧରି ବନ୍ଦ ହେଇଥିଲା, କିନ୍ତୁ ବର୍ତ୍ତମାନ ପରିଚାଳନା କମିଟି ତାକୁ ଜିଦ୍ ଧର ରାଜ୍ୟ ସରକାରଙ୍କଠୁ ଅନୁମୋଦନ କରେଇକିରି ଆଣିକିରି ତାକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ଇଏ ହେଇଛି। କିନ୍ତୁ ଶୁଣନ୍ତୁ ଯେ ରଥଯାତ୍ରାରେ ଯଦି ତା ମଧ୍ୟ ଆଜି ପରିଚାଳନା କମିଟି ଯୋଉମାନେ ବିନା ବିଜ୍ଞାପନରେ ଯଦି ପ୍ରଚାର ପ୍ରସାର କରିବେ, ଡାଇରେକ୍ଟ ଟେଲିକାଷ୍ଟ କରିବେ, ତାଙ୍କଠୁ ଗୋଟିଏ ପଇସା କି ଗୋଟିଏ ଅର୍ଥ ନବ ନାହିଁ ମନ୍ଦିର ପ୍ରଶାସନ।
ଯାହା ଆଜି ଆଲୋଚନା ହେଲା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଆପଣଙ୍କ କଥା ଶୁଣିଲୁ।
କିନ୍ତୁ ଆପଣମାନେ ଯେତେବେଳେ ଶୁଣନ୍ତୁ, ଆପଣ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଡାଇରେକ୍ଟ ଟେଲିକାଷ୍ଟ କରିକିରି ଆଦାୟ କରିବେ, କାହିଁ ଜଗନ୍ନାଥଙ୍କୁ ପଇସାଟା ଦେବାର ଅସୁବିଧା କଣ ଅଛି?
ଶ୍ରୀଯୁକ୍ତ ଦାସ ମହାପାତ୍ର। ଠିକ ଅଛି। ଇଏ ନେଇ ପ୍ରତି ଚ୍ୟାନେଲ ପ୍ରତି ଚ୍ୟାନେଲ ସହିତ ଡିସ୍କସନ ହେଇପାରିଥାନ୍ତା କି ନାହିଁ, ସମସ୍ତେ ଏତିକି ଏକ ଭାଗ ଦେବେ ଶ୍ରୀମନ୍ଦିରକୁ, ହେଇପାରିଥାନ୍ତା ନା ହେଇପାରିନଥାନ୍ତା, ନା ବିଡିଂ ପଡିବା ଜରୁରୀ ଥିଲା ମାର୍କେଟ ଭ୍ୟାଲୁ ଜାଣିବାକୁ?
ଶୁଣନ୍ତୁ, ସେଇଟା ଆପଣ ଠିକ, ଆପଣଙ୍କର ଯୋଉଟା ମୁଁ ତ କହିଛି ପ୍ରଥମରୁ ଯାହା କରିଛନ୍ତି ମୁଖ୍ୟ ପ୍ରଶାସକ ତାଙ୍କର ଆଡମିନିଷ୍ଟ୍ରେସନ ଇଏରେ କରିଛନ୍ତି, ସେ ଭୁଲ କରିଛନ୍ତି କି ଠିକ କରିଛନ୍ତି ଆପଣ ତାଙ୍କୁ ପଚାରିଲେ କହିବେ। କିନ୍ତୁ ଯୋଉଟା ମନ୍ଦିର ଆଇନ, ମନ୍ଦିର
ଭୁଲ
ନାଇଁ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଶ୍ରୀମନ୍ଦିରର ଆୟ ପାଇଁ ଥିଲା।
ନିୟମରେ ଯୋଉ ଜିନିଷଟା ଅଛି, ସେଇ ଜିନିଷଟା ଆମେ ତାକୁ ଫାଇନାଲ କରିକିରି ଆଜି ବନ୍ଦ କରେଇଛୁ।
ପ୍ରଶାସନଙ୍କର କ୍ଷମତା ଅଛି କି? ଆପଣ ତ ମ୍ୟାନେଜିଂ କମିଟିର ଜଣେ ସଭ୍ୟ ଏବଂ ଜଣେ
ଅଛି କି ନ ଅଛି ଆପଣ ଶୁଣନ୍ତୁ, ଅଛି କି ନ ଅଛି, ଆପଣ ଜଣେ ଆଇନଜୀବୀ, ଆପଣ ଆଇନଟା ଦେଖିକିରି ତାପରେ ତର୍ଜମା କରିକିରି କୁହନ୍ତୁ ତାଙ୍କର କ୍ଷମତା ଅଛି କି ନ ଅଛି।
ନା, ଆମେ ତ କହୁଛୁ ନାହିଁ ତାଙ୍କର କ୍ଷମତା।
ସେଇଟା କୁହନ୍ତୁ। ପରିଚାଳନା କମିଟି
ଆମେ ତ କହୁଛୁ ତାଙ୍କ କ୍ଷମତା ନାହିଁ, କିନ୍ତୁ ଆପଣ ଜଣେ ମ୍ୟାନେଜିଂ କମିଟିର ଜଣେ ବରିଷ୍ଠ ସଦସ୍ୟ, ସଭ୍ୟ ଏବଂ ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣଙ୍କର କଣ ଜ୍ଞାନ ନାହିଁ ଯେ ପ୍ରଶାସକ ଏ ପ୍ରକାର ନିଷ୍ପତ୍ତି ନେଇପାରିବେ କି ନାହିଁ?
ନାହିଁ, ସେ କେମିତି କଲେ? ଆପଣ କେସ୍ କଲେ ତ?
ଯଦି ପ୍ରଶାସକ ଏ ପ୍ରକାର ନିଷ୍ପତ୍ତି ନେଇପାରିବେ, ତାହେଲେ ମ୍ୟାନେଜିଂ କମିଟି ଆବଶ୍ୟକତା କଣ ଅଛି?
ନେଇପାରିବେ କି ନାହିଁ ବୋଲିକା ତ ସେଇ ସହିତ ଆମେ କ୍ୟାନସଲ କରିଦେଲୁ। ଆପଣଙ୍କର ଶୁଣନ୍ତୁ, ଆଜି ତ ସେଇ ସକାଶେ କ୍ୟାନସଲ ହେଲା, ଆଇନରେ ନାହିଁ ବୋଲିକା କ୍ୟାନସଲ ହେଲା।
ନାଇଁ, ତାହେଲେ ଶ୍ରୀଯୁକ୍ତ ଦାସ ମହାପାତ୍ର
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ପ୍ରଶାସକ ଯାହା ନିଷ୍ପତ୍ତି ନେଇଥିଲେ ଭୁଲ।
ଆଜି ତ କ୍ୟାନସଲ କରାଗଲା।
ଏବଂ ତା ପଛର ଉଦ୍ଦେଶ୍ୟ କଣ? ତା ପଛରେ ରହସ୍ୟ କଣ?
ସେଇଟା ପ୍ରଶାସକ କହିବେ ନା ମୁଁ କହିପାରିବି? ଆପଣ କହିବେ।
ଯାହା ଉଦ୍ଦେଶ୍ୟ ତା ସାରା ଓଡିଶା ଦେଖୁଛି।
ରହସ୍ୟ କଣ ତାଙ୍କୁ ପଚାରିଲେ ଜାଣିବେ ଆପଣ।
ନାଇଁ, ଶ୍ରୀଯୁକ୍ତ ଦାସ ମହାପାତ୍ର, କାହିଁକି ନା ଆପଣ ଯେଉଁ ଉଦ୍ଦେଶ୍ୟଟି ନେଇକି ଏଇ ପ୍ଲାଟଫର୍ମରେ ଚର୍ଚ୍ଚା ହଉଛି, ଆପଣ ତାକୁ କାଟୁଛନ୍ତି ସେ ଉଦ୍ଦେଶ୍ୟ ନୁହେଁ ବୋଲି।
ତାକୁ ତାଙ୍କୁ ପଚାରିଲେ ଜାଣିବେ, ରହସ୍ୟ କିଛି ନାହିଁ। ଏଥିରେ
ଯଦି ସେ ଉଦ୍ଦେଶ୍ୟ ନୁହେଁ, ତାହେଲେ ଉଦ୍ଦେଶ୍ୟ କଣ? ଯଦି ଶ୍ରୀମନ୍ଦିର ଆୟ ପାଇଁ ହେଇଥିଲା, ତାହେଲେ ଯିଏ ହାଇଏଷ୍ଟ ବିଡର ହେଲା ତାକୁ ଦିଆଯାଇଥାନ୍ତା।
ଶୁଣନ୍ତୁ, କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ଯଦି ଖରାପ ଉଦ୍ଦେଶ୍ୟ ଥାନ୍ତା, ଆପଣ ଦେଖନ୍ତୁ ଆୟ ହଉଛି କି ନ ହଉଛି କି ୟାଠୁ ଅଧିକ ପଇସା ହଉଛି କି ନ ହଉଛି।
ଆପଣ ଯୋଉ ଆଇନ କଥା କହୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯଦି ଦେଖିବା ଆଇନ ବିଭାଗ ଅଧୀନରେ ହିଁ ଯାଉଛି।
ଆପଣ ଫେର ଜାଣିବେନି? ପ୍ରତ୍ୟେକ ବର୍ଷ ପରା ଓଟିଭି କିଛି କିଛି ପଇସା ଦାନ ହିସାବରେ ଦଉଛି।
ଏଥିପାଇଁ ଉତ୍ତରଦାୟୀ ତାହେଲେ ବି ଆଇନ ବିଭାଗ ରହିବ। ଯଦି ଆଇନରେ ନାହିଁ, ନିଷ୍ପତ୍ତି ନିଆଗଲା କିଭଳି? ପୁଣି ଏକଦମ ଆଜି ଏକ ଶସ୍ତା ବାକ୍ୟ କହି ଓହରି ଯିବା କେତେ ଦୂର ସମାଚୀନ? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏହାର ଉତ୍ତର ରଖନ୍ତୁ।
ନାଇଁ, ବର୍ତ୍ତମାନ ଯୋଉ ଟେଣ୍ଡର ପ୍ରୋସେସ ହେଲା, ସେଥିରେ ଯୋଉ ପଇସା ପ୍ରଶାସନର ଖର୍ଚ୍ଚ ହେଲା ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିର, ସେଟା ଜଗନ୍ନାଥଙ୍କର ଡାଇରେକ୍ଟ ଲସ୍ ହେଲା। ସେ ପଇସା ପ୍ରଶାସନଙ୍କ ପାଖକୁ ରିକଭରି ହବ କି? ତାପରେ ଯୋଉମାନେ ଟେଣ୍ଡର ଆପ୍ଲାଇ କରିଥିଲେ, ସେମାନେ ମଧ୍ୟ ପଇସା ଖର୍ଚ୍ଚ କରିକି ଆପ୍ଲାଇ କରିଛନ୍ତି।
ଆୟ ପାଇଁ କରାହଉଛି।
ବର୍ତ୍ତମାନ ତମେ କ୍ୟାନସଲ କରିଦେଲ, ତାଙ୍କର ଯୋଉ ଲସ୍ ହେଲା ସେଇଟାକୁ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଟେମ୍ପଲ ତାକୁ ଭରଣା କରିବ କି? ଏଠି ତୋଗଲକି ଶାସନ ଚାଲିବ? ଆଜି 22 ପାହାଚରେ ବାଡ଼ ପକେଇ ଦିଅ, ତାର ଦିନ ଭାଙ୍ଗି ଦିଅ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ମଧ୍ୟ ଯିବୁ ଜାଣିବା ପାଇଁ ଯେ ପ୍ରକୃତରେ ଆଜି ଅନ୍ୟ ଏକ ଯଦି ଦେଖିବା ନିଷ୍କର୍ଷ ମଧ୍ୟ ବାହାରିଛି, ନିଷ୍ପତ୍ତି ନିଆଯାଇଛି ଯେ ଯେଉଁମାନେ ଭାଷ୍ୟକାର ଅଛନ୍ତି ତାଙ୍କର ଏକ ଲିଷ୍ଟ ଦିଅ, ତାପରେ ଡିସାଇଡ୍ ହେବ ଯେ ପ୍ରକୃତରେ 10ଟି ଚ୍ୟାନେଲରେ ଯଦି ରଥଯାତ୍ରା ପ୍ରସାରଣ ହେଉଛି, ଯେଉଁ 50 ଜଣ କମେଣ୍ଟେଟର ଅଛନ୍ତି ସିଏ କିଏ ହେବେ। ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଏହା ପାଇଁ ପାରାମିଟର କ'ଣ ରହିବ? ଆପଣଙ୍କ ଠାରୁ ହିଁ ଆମେ ଜାଣିବାକୁ ଚାହିଁବୁ ୟାର ଉତ୍ତର।
ନା, ମୁଁ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ନାଇଁ, ପ୍ରଥମ କଥା ହେଉଛି ଶ୍ରୀମନ୍ଦିର ନିଷ୍ପତ୍ତି ନେଇପାରିବ ନାହିଁ, ଏହା ସମ୍ପୂର୍ଣ୍ଣ ବେଆଇନ।
ପାରାମିଟର କ'ଣ ରହିବ?
କାହିଁକି ନା, ଜଗନ୍ନାଥ ମନ୍ଦିରଙ୍କ ସେ ଯେଉଁ ରଥଯାତ୍ରା ସମୟରେ ଯାହା କହୁଛନ୍ତି, ଇଏ ଗୋଟେ ବଡ଼ ଇଭେଣ୍ଟ ସେଠି ହେଉଛି, ଲକ୍ଷ ଲକ୍ଷ ଲୋକ ସେଠିକି ଆସୁଛନ୍ତି। ସେଠି ଘଟଣା କ'ଣ ଘଟୁଛି ସାରା ଦେଶର ଲୋକ, ସାରା ରାଜ୍ୟର ଲୋକ ତାଙ୍କର ଜାଣିବାର ଅଧିକାର ଅଛି। ଆପଣଙ୍କ ଚ୍ୟାନେଲ ବା ଯେକୌଣସି ଦୂରଦର୍ଶନ, ଏପରିକି ସରକାରୀ ଚ୍ୟାନେଲ ମଧ୍ୟ ହଉ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ସେମାନେ ଯାଇକିରି ଲୋକଙ୍କ ପାଖରେ ସେ ଖବର ପହଞ୍ଚେଇବେ। ତାଙ୍କର ଜଗନ୍ନାଥଙ୍କ ଭାବରେ ଜାଣିବାର କିଛି ଦରକାର ନାହିଁ। ଜଗନ୍ନାଥ ସଂସ୍କୃତି କ'ଣ ତାକୁ ମଧ୍ୟ ଜାଣିବା ଦରକାର ନାହିଁ।
ଇଏ ଖବର ପହଞ୍ଚେଇବା ଜିନିଷ ନୁହଁ।
ଲୋକଙ୍କ ପାଖରେ ଖବର ପହଞ୍ଚେଇବେ, ଏଇଟା ହଉଛି ଆପଣମାନଙ୍କର କାମ।
ଜଗନ୍ନାଥ ସଂସ୍କୃତି ବାବଦରେ ପ୍ରଚାର କରିବା।
କାହିଁକି ଆପଣମାନେ ହେଉଛନ୍ତି News channel.
ନିଶ୍ଚୟ, ଶ୍ରୀଯୁକ୍ତ ଦାସ ମହାପାତ୍ର,
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ସେକେଣ୍ଡ, ମୁଁ କହିଦିଏ। ଆପଣମାନେ ହେଉଛନ୍ତି ନ୍ୟୁଜ୍ ଚ୍ୟାନେଲ, ଆପଣଙ୍କର କାମ ହେଲା ଖବର ଲୋକଙ୍କୁ ଦବା। ଆପଣ ଜଗନ୍ନାଥଙ୍କ ସଂସ୍କୃତି ଜାଣିନାହାନ୍ତି। କାଲି ସକାଳେ ଫିଜିକ୍ସ ଲେକ୍ଚରର ମାନଙ୍କର ଏଠି ଗୋଟେ କନଫରେନ୍ସ ହବ, ଆପଣଙ୍କ ରିପୋର୍ଟର ଯାଇ କଭର କରିବେ। ସିଏ କ'ଣ ଫିଜିକ୍ସରେ ବିଶାରଦ ହେଇଥିବା ଦରକାର? ଆଇଏଏସ୍ ଅଫିସର ହେଲ୍ଥ ସେକ୍ରେଟାରୀ ହେଉଛନ୍ତି, ସିଏ କ'ଣ ଡାକ୍ତର ନା ସିଏ କ'ଣ ଡାକ୍ତରୀ
ଶୁଣନ୍ତୁ, ସେ ଜାଣିବା ଦରକାର।
ଠିକ ଅଛି, ଯଦି ଜଗନ୍ନାଥ ସଂସ୍କୃତି ବିଷୟରେ କୌଣସି ପ୍ରକାର ଅପପ୍ରଚାର ହେଉଛି, ଶ୍ରୀଯୁକ୍ତ ଦାସ ମହାପାତ୍ର, ଟିକେ ଯଦି ହଉଛି ବି ଅପପ୍ରଚାର, ଠିକ ଅଛି, ଠିକ ଅଛି,
ନାଇଁ, ଅପପ୍ରଚାର ଅଲଗା କଥା, ଅପପ୍ରଚାର ଅଲଗା ତାଙ୍କର ସାମ୍ବିଧାନିକ ଅଧିକାର
ଶୁଣନ୍ତୁ, ସେ
ଠିକ ଅଛି, ଆମେ
ବି ନାହିଁ।
ପ୍ରଶ୍ନର ଉତ୍ତରଟା ଠିକ ନୁହଁ।
ପ୍ରବଚକ ବାଛିବା, ଭାଷ୍ୟକାର ବାଛିବା, ଶ୍ରୀଯୁକ୍ତ ଦାସ ମହାପାତ୍ର, କିନ୍ତୁ ସେଇଥିପାଇଁ ଏକ ବିଶେଷଜ୍ଞ କମିଟି ବି ଦରକାର ଯିଏ ଜଜ୍ କରିବେ।
ଆପଣଙ୍କର ପ୍ରଶ୍ନଟା ଠିକ ନୁହେଁ, ପ୍ରଶ୍ନଟା ଠିକ ନୁହେଁ। ଶୁଣନ୍ତୁ, ପ୍ରୋସେସଟା ଆପଣଙ୍କ ପ୍ରଶ୍ନଟା ଠିକ ନୁହଁ। ପ୍ରଶ୍ନଟି ହେଉଛି ଆପଣଙ୍କର ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ଡାଇରେକ୍ଟ ଟେଲିକାଷ୍ଟ ଚାଲିଛି, ସେ ସମୟରେ ଯୋଉମାନେ ଘୋଷକ, ଯୋଉମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଥିବେ, ସେ ଲୋକ କହିବେ ନା ଗପ କହିବେ? ଯେତେବେଳେ ଜଗନ୍ନାଥ ଯାଉଥିବେ ସେ
ନାଇଁ,
ନା, ଆପଣ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି ଏଟା ପୁରା ଭୁଲ କଥା କହୁଛନ୍ତି।
କହୁଥିବ ବଳଭଦ୍ର ଯାଉଛି। ଆମର କହିବା କଥାଟା ହଉଛି
ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଧରି ନିଆଯାଉ ଘୋଷକ ଜାଣିନାହାନ୍ତି।
ଜମା ଭୁଲ କଥା ନୁହଁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଅଧୈର୍ଯ୍ୟ ହେଇ କୁହନ୍ତୁନି। ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଧରି ନିଆଯାଉ ଘୋଷକ ଜାଣିନାହାନ୍ତି, ସେ କଥା ଦର୍ଶକ ଯିଏ ଦେଖିବ, ସିଏ ଯଦି କହିବ ଏଇ ଚ୍ୟାନେଲର ଘୋଷକ କିଛି କହିପାରୁନାହାନ୍ତି, ସିଏ ଆଉ କୋଉ ଚ୍ୟାନେଲକୁ ଯିବ?
ନ ଜାଣିଥିଲେ କହିପାରିବେନି। ଶୁଣନ୍ତୁ, ଜାଣି ନଥାଏ ଲୋକଙ୍କୁ ଭୁଲ ତଥ୍ୟ କାହିଁ ଦବ?
ଆପଣ ନିଷ୍ପତ୍ତି ନେବାର କିଛି ଅଧିକାର ନାହିଁ। ଘୋଷକ କଣ ହେଇଥିବା ଦରକାର, ତାର ଜ୍ଞାନ କଣ ହେଇଥିବା ଦରକାର, ଏ ନିଷ୍ପତ୍ତି ଆପଣଙ୍କର ଅଧିକାର ବହିର୍ଭୂତ।
ସେ ବହୁତ ନାଇଁ, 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 ଜଗନ୍ନାଥ ସଂସ୍କୃତି ପ୍ରଚାର ଭୁଲ କରିବେ, ଆମେ କିଛି କହିବୁନି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ଆପଣଙ୍କ କଥାରେ ଆମେ
ଆପଣ ଭୁଲି ଯାଉଛନ୍ତି ଯେ ଯୋଉଟା ଆପଣଙ୍କର ଅଧିକାର ନାହିଁ, ଆପଣ ସେ ଏରିଆରେ
ରଜା ଛେରା ପରା କରିବ। ଶୁଣନ୍ତୁ, ଆମର ଅଧିକାର ଅଛି।
ମହାପାତ୍ର,
ଚାହୁଁଛନ୍ତି।
ଶୁଣନ୍ତୁ, ମନ୍ଦିର ଆଇନରେ ଅଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଆପଣଙ୍କ କଥାରେ ଏକମତ, କିନ୍ତୁ ଏକ ବିଶେଷଜ୍ଞ କମିଟି ବି ରହିବା ଦରକାର, ଯେଉଁମାନେ ଜଜ୍ କରିବେ, ଲିଷ୍ଟ ଦିଆଯିବ।
ଜଗନ୍ନାଥଙ୍କର ପ୍ରଚାର ପ୍ରଚାର ପ୍ରସାର ସଂସ୍କୃତିର ରକ୍ଷା କରିବା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର।
କିନ୍ତୁ ଡିସାଇଡ କିଏ କରିବ ଯେ ପ୍ରକୃତରେ ସେଦିନ ଭାଷ୍ୟକାର କିଏ ରହିବେ?
ତାଙ୍କ ସେ ଗବେଷକ ଅଛନ୍ତି। ସେଥିପାଇଁ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ଗୋଟେ ସଂସ୍ଥାର ତାର ଉପସମିତି ଅଛି, ଯୋଉଥିରେ କି ମୁକ୍ତି ମଣ୍ଡପ ଅଛି, ଆମର ମଠବାଡ଼ି ଅଛନ୍ତି, ଆପଣଙ୍କର ଯୋଉମାନେ କି ସେମାନେ ପ୍ରଚାର ପ୍ରସାର ସେମାନେ ଯୋଉଠି କି ଆମର ଗବେଷକମାନେ ଅଛନ୍ତି।
ହେଇଛି ଗୋଟେ କମିଟି ଗଠନ ହେଇଛି କି ଶ୍ରୀଯୁକ୍ତ ଦାସ ମହାପାତ୍ର? ୟା ଭିତରେ ତରବରିଆ ନିଷ୍ପତ୍ତି ତ ହେଉଛି, ଆଉ 5ରୁ 6 ଦିନ ରହିଲା ସ୍ନାନ ପୂର୍ଣ୍ଣିମା।
ଅଛି। ହଁ, ଶ୍ରୀମନ୍ଦିରର, ହଁ, ଶ୍ରୀମନ୍ଦିରର ସେମନ୍ତି ପାଇଁକା କମିଟି ଅଛି। ସେ ହିସାବରେ ଆପଣଙ୍କୁ ଚିଠି କରାହେଇଛି, ଆପଣ ତାଲିକା ଦେଲେ ସେ କମିଟି
ପୂର୍ବରୁ କାହିଁ ହଉନଥିଲା? କମିଟି ତ ଥିଲା, ଶ୍ରୀଯୁକ୍ତ ଦାସ ମହାପାତ୍ର।
ମୁଁ ଏଇଠି ଟିକେ କହୁଛି।
ଯୋଉଟା ଯିଏ ଜଗନ୍ନାଥଙ୍କ ପ୍ରତ୍ୟେକ ବର୍ଷ।
ଆଜି ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛି, ମୋର ଅନୁରୋଧ ଆପଣ ତାପରେ ଟିକେ ଆଖି ପକାନ୍ତୁ। ଆଜି ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛି, ଉତ୍ତରପ୍ରଦେଶରେ ସାମ୍ବାଦିକ ଯିଏ ଗିରଫ ହେଇଥିଲେ, ତାଙ୍କୁ ଖଲାସ କରିବା ପାଇଁ ଯୋଉ ତୁରନ୍ତ ନିର୍ଦ୍ଦେଶ ଦେଇ ଜଜମେଣ୍ଟ ଦେଇଛି, ସେଥିରେ ଇଣ୍ଡିଭିଜୁଆଲ ଲିବର୍ଟିର ଭ୍ୟାଲ୍ୟୁ କେତେ ତାକୁ ଟିକେ ଆଖି ପକାନ୍ତୁ।
ଶୁଣନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଭୁଲ କରି ଲୋକଙ୍କୁ ଭୁଲ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବ।
ଆପଣଙ୍କର କିଛି ଅଧିକାର ନାହିଁ ଭାଷ୍ୟକାର କିଏ ହବ, କଣ କହିବ, ମୁଁ କଣ ସେଠି କୋଉ ଚ୍ୟାନେଲ ପାଇଁ କଣ କହିବି, ଏ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ।
ନିଶ୍ଚୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର।
ଆପଣଙ୍କର ଅଧିକାର ବାହାରେ।
କୋଉ ଚ୍ୟାନେଲରେ ଆପଣଙ୍କର ଜ୍ଞାନ ନାହିଁ ଜଗନ୍ନାଥଙ୍କୁ ବଳଭଦ୍ର କହିବେ?
ଆପଣ କାହିଁ ଭୁଲ କାମ କରୁଛନ୍ତି?
ଗଜପତି ଛେରାପରା କରିଲେ କହୁଥିବେ ମୁଦିରସ୍ତ ଛେରାପରା କରୁଛି। ଆପଣ
ସିଏ କଣ କହିଲେ ସେ ଭୁଲ କଥା ଅଲଗା, କିନ୍ତୁ ଆପଣ ନିଷ୍ପତ୍ତି
ନାଇଁ, ଶ୍ରୀଯୁକ୍ତ ଦାସ ମହାପାତ୍ର।
ଯେତେବେଳେ
ଯଦି ପ୍ରକୃତରେ ଏତେ ବର୍ଷ ଆଗରୁ କମିଟି ଗଠନ
ସିଏ ଯଦି ଭୁଲ କହୁଛନ୍ତି, ଅନ୍ୟ ଚ୍ୟାନେଲ ତାଙ୍କୁ କହିବେ।
ଯାଉଥିବେ, ଆପଣ କହିବେ ବଳଭଦ୍ର ବିଜେ ହେଉଛି।
ହେଇଛି, ପୂର୍ବରୁ କାହିଁକି ଏ ନିର୍ଦ୍ଧାରଣ କରାଯାଉନଥିଲା? ଶ୍ରୀଯୁକ୍ତ ମହାପାତ୍ର, ସବୁ କଥାକୁ ଏତେ ହାଲୁକା ଭାବେ କାହିଁକି ନିଆଯାଉଛି?
ଅନ୍ୟ ଚ୍ୟାନେଲ ଲୋକ କଣ କହିବେ?
ସବୁ କଥାରେ ଏତେ ତରବରିଆ ନିଷ୍ପତ୍ତି, ସେ ବିଡିଂ ହଉ ବା ଏବେ ଭାଷ୍ୟକାରଙ୍କ କଥା ହଉ।
ଦିଟା କଥା
ଆଜ୍ଞା।
ତରବରିଆ ନୁହଁ, ଏଇଟା ଆର ବର୍ଷଠୁ, ଏଇଟା ଗତ ବର୍ଷରୁ ନିଷ୍ପତ୍ତି କରାଯାଇଅଛି।
ଆପଣ ଦିଟା
ଶ୍ରୀଯୁକ୍ତ ମହାପାତ୍ର।
ୟା ଦିଟା କଥା ମୁଁ କହିବି। ଏଇ ଯୋଉ ଗବେଷକ ଯେଉଁମାନେ ଭାଷ୍ୟକାର ରହିବେ, ସେମାନଙ୍କୁ ସିଲେକ୍ସନ କରିବାର ଅଧିକାର ଜଗନ୍ନାଥ ଟେମ୍ପଲ ଆକ୍ଟରେ ମ୍ୟାନେଜିଂ କମିଟି ଅଛି କି? ଗୋଟେ କୌଣସି ଇଏ ଟେଲିଭିଜନ ସଂସ୍ଥା କାହାକୁ ରଖିବ ତାର ଆଙ୍କର ବା ତାଙ୍କର କମେଣ୍ଟେଟର ରଖିବ, ୟା ଉପରେ ନିଷ୍ପତ୍ତି ନେବାର ଅଧିକାର ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି ଯୋଉ ସେମାନେ ଜଗନ୍ନାଥ ଟେମ୍ପଲ ଆକ୍ଟର ପରଭ୍ୟୁ ଭିତରେ କାମ କରିବେ, ସେ ତା ବାହାରେ ବିୟଣ୍ଡ that କରିପାରିବେନି।
ନେଇପାରିବେନି।
ଶ୍ରୀଯୁକ୍ତ ଦାସ ମହାପାତ୍ର କହୁଛନ୍ତି ଅଛି ବୋଲି।
କୋଉଠି ଯେ ଜଗନ୍ନାଥ ଟେମ୍ପଲ ଆକ୍ଟର କୋଉଠି ଅଛି ଯେ
ଅଛି। ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଶଙ୍କରାଚାର୍ଯ୍ୟକୁ ପଚାରନ୍ତୁ, ପଚାରନ୍ତୁ। ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଶଙ୍କରାଚାର୍ଯ୍ୟ ନିଜେ ତାଙ୍କର ଥାଇ, ଗଜପତି ମହାରାଜା ଥାଇ ଗୋଟେ ଉପସମିତି ଗଠନ କରାଯାଇଛି, ଯୋଉଥିରେ କି ଜଗନ୍ନାଥ ସଂସ୍କୃତି ଆପଣଙ୍କର ସ୍କନ୍ଦ ପୁରାଣ ପ୍ରଚାର କରୁଛନ୍ତି, ଯୋଉ ପଢୁଛନ୍ତି ସେମାନେ ପରୀକ୍ଷା ଦେଇ ପାସ୍ କରିକିରି ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ସେମିତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଉପସମିତି ପରିଚାଳନା କମିଟି ରାଜ୍ୟ ସରକାର ଅନୁମୋଦନରେ ଅଛି। ଆପଣଙ୍କର ସେନ୍ସର୍ସ ବୋର୍ଡ ଯେମିତି ଆପଣଙ୍କର ଜଗନ୍ନାଥଙ୍କ ନାଁରେ ଭଜନ ବୋଲିବେ ଖରାପ ଭାଷାରେ, ଆପଣଙ୍କୁ ମନ୍ଦିର ପ୍ରଶାସନ ରୋକିବାର ଅଧିକାର ନାହିଁ।
ଆପଣ ଯୋଉ କହୁଛନ୍ତି ମୁଁ ଜାଣିନି ବୋଲି, ଆପଣ ଯୋଉ କହୁଛନ୍ତି ଜାଣିନି ବୋଲି, ଠିକ ଅଛି, ଆପଣ କହିଲେ ମୁଁ ତାକୁ ଗ୍ରହଣ କରୁଛି, ମୁଁ ଜାଣିନି ବୋଲି। କିନ୍ତୁ ମୁଁ ଏତିକି ଜାଣିଛି ଯେ ଯୋଉ ସବ୍ କମିଟି ହେଇଛି, ଉପସମିତି ତିଆରି ହେଇଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି ପ୍ରଚାର ପ୍ରସାର କରିବା ପାଇଁ ଜଗନ୍ନାଥ ସଂସ୍କୃତିର। ମୁଁ ସେଇଟାକୁ ମନା କରୁନି।
ଏବଂ ଆନ୍ତର୍ଜାତୀୟ ପରିଚୟ ଜଗନ୍ନାଥ ସଂସ୍କୃତିଙ୍କର, ମହାବାହୁଙ୍କର ବିଦେଶରେ ପରିଚିତ, ତାକୁ କାହିଁକି ସଂକୁଚିତ କରିବା ପାଇଁ ଚେଷ୍ଟା
କିନ୍ତୁ କୌଣସି ଦୂରଦର୍ଶନରେ ଜଗନ୍ନାଥ ସଂସ୍କୃତି
ସେମାନେ ପରୀକ୍ଷା କରିକିରି ପ୍ରଶିକ୍ଷଣ କରିବା
କରାଯାଉଥିଲା? ଗୋଟିଏ ଚ୍ୟାନେଲ କାହିଁକି ପ୍ରସାରଣ କରିଥାନ୍ତା? ଶ୍ରୀଯୁକ୍ତ ଦାସ ମହାପାତ୍ର।
ନାଇଁ, ଟିକେ ମୁଁ ଟିକେ କ୍ଲାରିଫାଇ କରିଦଉଛି ସେଇଟା।
ପାଇଁକା ମଧ୍ୟ ସେ କମିଟି କ୍ଷମତା।
ଏଇ ଯୋଉ ଉପସମିତି ହେଇଛି, ସେ ଉପସମିତି ହେଇଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ।
କଣ କହିଲେ?
ସେ ଉପସମିତିର ଜଗନ୍ନାଥ ଟେମ୍ପଲ ଆକ୍ଟରେ ବା ସେ ଉପସମିତିକି କ୍ଷମତା ଦିଆହେଇଛି ଯେ ସେମାନେ ଦୂର ଯେତେକ ଟିଭି ଚ୍ୟାନେଲ ଅଛନ୍ତି, ତାଙ୍କର କିଏ କମେଣ୍ଟେଟର ରହିବେ, ତାକୁ ସିଲେକ୍ସନ କରିବାର କ୍ଷମତା ତାଙ୍କୁ ଦିଆହେଇଛି କି?
ସେଠି select କରିବେ।
କୋଉ ଆଇନରେ ଏଇଟା ଅଛି?
ଜବାବ ରଖନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର।
ସିଲେକ୍ସନ କରିବାକୁ ଦିଆହେଇନି। ଆପଣ ଯୋଉମାନେ ଭୁଲ ଭୁଲ କରିଛନ୍ତି, ତାଲିକା ଅଛି। ଯୋଉମାନେ ଭୁଲ କଥା କହିଛନ୍ତି, ଭୁଲ ଜିନିଷ କରିଛନ୍ତି, ତାଲିକା ଅଛି। ଆପଣ ଯାହାକୁ ପାଇଁ ତାକୁ ବସେଇଦେବେ।
ଏ ତାଲିକା ଏ ବର୍ଷେ ହବ ଆସିଲା ବୋଧେ ଶ୍ରୀଯୁକ୍ତ ଦାସ ମହାପାତ୍ର।
ଜଗନ୍ନାଥଙ୍କ କଥା ଯେତେବେଳେ ଜଗନ୍ନାଥ ପହଣ୍ଡି ହେଇକି ଯାଉଥିବେ, ସେ କହିବେ ବଳଭଦ୍ର ପହଣ୍ଡି ହେଇକି ଯାଉଛନ୍ତି। ଏଇଟା ଚ୍ୟାନେଲରେ ପ୍ରଚାର ହବ, ଏଇଟା ଠିକ ତ?
ନାଇଁ, ଇଏ କଣ କ୍ରିକେଟ ମ୍ୟାଚ?
ଆପଣ ଜଣେ ଜାଣିଛନ୍ତି, ସବୁ କରିଛନ୍ତି।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ମହାବାହୁ, ଇଏ କଣ କ୍ରିକେଟ ମ୍ୟାଚ? ଏତେ କଟକଣା, ଏତେ ଟର୍ମ ଯଦି ଦେଖିବା ଚ୍ୟାନେଲ ଗୁଡ଼ିକ ପାଇଁ ସୃଷ୍ଟି ହେବ। ଏ କ୍ରିକେଟ ମ୍ୟାଚ ତ ଆଦୌ ନୁହେଁ। ମହାବାହୁ ଯେ ଯିଏ
ନାଇଁ, ଚ୍ୟାନେଲ ଗୁଡ଼ିକ ନାହିଁ। ଆମେ ତ ଆପଣଙ୍କୁ କହୁନୁ ଯେ ଆମେ ପରୀକ୍ଷା କରିବୁ।
ବିଦେଶ ସ୍ତରରେ ଯାହାକୁ ରଥଯାତ୍ରା ଦିନ ମହାବାହୁଙ୍କୁ ଟିଭି ସ୍କ୍ରିନରେ ଦେଖିଥାନ୍ତି, କୋଟି କୋଟି ଲୋକ, ସେଠି ସଂକୁଚିତ କାହିଁକି କରାଯାଉଥିଲା ପ୍ରଚାର ପ୍ରସାରକୁ?
ଆପଣ ତାଲିକାଟି ଆପଣ ଦେଖାନ୍ତୁ, ଆପଣ ଯୋଉମାନେ ଘୋଷକ ଘୋଷଣା କରିବେ, ଜଗନ୍ନାଥ ପହଣ୍ଡି ହେଇକି ଯିବା ସମୟରେ ସେ କହିବେ ବଳଭଦ୍ର ଯାଉଛନ୍ତି।
ନାଇଁ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଘୋଷକଙ୍କ କଥା କହୁନୁ।
ଯେତେବେଳେ ଗଜପତି ମହାରାଜ ଛେରାପରା କରୁଥିବେ, ସେ କହୁଥିବେ ମୁଦିରସ୍ତ କରୁଛି।
ଆମେ ଘୋଷକଙ୍କ କଥା କହୁନୁ, ଆମେ ପୁଣି ୟୁଟର୍ନ କୁ ଆସୁଛୁ, ଆମେ ପୁଣି ୟୁଟର୍ନ କୁ ଆସୁଛୁ।
ଆମର ସେ ଘୋଷକ କଥା କଣ ପଡିଛି?
ନାଇଁ, ଘୋଷକ କଥାରେ ଆମେ ବାହାରି ସାରିଲୁଣି ଶ୍ରୀଯୁକ୍ତ ଦାସ ମହାପାତ୍ର। ଏବଂ ପ୍ରକୃତରେ ତା ପାଇଁ ଏକ ବିଶେଷଜ୍ଞ କମିଟି ମଧ୍ୟ ନିର୍ଦ୍ଧାରଣ କରାଯିବା ଦରକାର ଯେ ପ୍ରକୃତରେ ଘୋଷକ କିଏ ବାଛିବେ। ଏବଂ ଅନ୍ୟ ଏକ କଥା ଯାହା ଆମେ କହୁଥିଲୁ ଯେ ଇଏ କଣ କ୍ରିକେଟ ମ୍ୟାଚ?
ହେଇଛି, ବିଶେଷଜ୍ଞ କମିଟି ଅଛି, ଆପଣ
ଏଇଟା ବେଆଇନ। ସେମାନେ ଚାହିଁଲେ କରିପାରିବେନି, ସେମାନେ ଚାହିଁଲେ ବି କରିପାରିବେନି।
ଶୁଣନ୍ତୁ।
ତାଙ୍କର ମାନେ ମନ ଇଚ୍ଛା କିଛି କରିପାରିବେନି।
ଜଗନ୍ନାଥ
ପରୀକ୍ଷା କରି ଦେଖନ୍ତୁ।
ଜଗନ୍ନାଥ ଟେମ୍ପଲ
ଆପଣ ଅଶ୍ଳୀଳ ଗୀତ ବନ୍ଦ କରିଛି ମନ୍ଦିର ପ୍ରଶାସନ।
ସେମାନେ ଯାହା ଚାହିଁବେ କରିବେ।
ଯାହା ଚାହିଁବେ କରିଦେବେ।
ଶ୍ରୀଯୁକ୍ତ ଦାସ ମହାପାତ୍ର।
ତାପରେ କହିବେ ଯେ ଜଗନ୍ନାଥଙ୍କର ଫଟୋ ଉଠେଇ ପାରିବେନି।
ଜଗନ୍ନାଥ ନାଇଁ, ଜଗନ୍ନାଥଙ୍କ ବାବଦରେ ଆପଣ ଅପପ୍ରଚାର କରିବେ, ଆପଣଙ୍କୁ ଛାଡ଼ିଦେବେ ଜଗନ୍ନାଥ ଆଉ।
ଫଟୋ ଉଠେଇ ପାରିବେନି। ନାଇଁ।
ସେ କ୍ଷେତ୍ରରେ ତ ବ୍ରହ୍ମ ବିଭ୍ରାଟ କଥା ବି ଉଠିବ।
ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି ଆଜ୍ଞା।
ଆଉ ମନ୍ଦିର ଭିତରକୁ ଯାଇ ଫଟୋ ଉଠଉନାହାନ୍ତି।
ଜଗନ୍ନାଥ କାହାକୁ ଛାଡ଼ିବେନି, ସେଇଟା ଆମେ ବି ଜଗନ୍ନାଥ ବିଶ୍ୱାସୀ ଲୋକ। ଆପଣ କାହିଁ ଭାବୁଛନ୍ତି ଯେ କେବଳ ଜଗନ୍ନାଥ ପ୍ରଶାସନର ହସ୍ତମୁଦି ମାହାଲ ବୋଲି? ଆମେ ଜଗନ୍ନାଥଙ୍କୁ ଭକ୍ତି କରୁ, ସବୁ କରୁ। ଜଗନ୍ନାଥ କାହାକୁ
ନାଇଁ, ପ୍ରଶାସନର ହସ୍ତମୁଦି ମାହାଲ ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ସମୟ ଖୁବ୍ କମ।
ଜଗନ୍ନାଥ ଓଡ଼ିଆଙ୍କର।
ସମୟ ଖୁବ କମ ଶ୍ରୀଯୁକ୍ତ ଦାସ ମହାପାତ୍ର।
କୋଟି କୋଟି ଓଡ଼ିଆଙ୍କର ଓ ଭାରତବାସୀଙ୍କର।
ଜଗନ୍ନାଥଙ୍କୁ ନେଇ କମର୍ସିଆଲ କରାଯିବା, ଚାରିଆଡୁ ବିବାଦ ଜୋର ଧରିଲା, ଆକ୍ଷେପ ପଡିଲା, ପ୍ରତି ଆକ୍ଷେପ ପଡିଲା, ସେଇଥିପାଇଁ ନିଷ୍ପତ୍ତି ପରିବର୍ତ୍ତନ ହେଲା, ନହେଲେ ନିଷ୍ପତ୍ତି ନିଆଯାଇ ସରିଥିଲା, ବିଡିଂ ଖୋଲାଯାଇ ସରିଥିଲା। ଶ୍ରୀଯୁକ୍ତ ଦାସ ମହାପାତ୍ର।
ମୁଁ ସେ କଥା କହିପାରିବି ନାହିଁ, ଯେହେତୁ ଯୋଉଟା ଆଇନରେ ନାହିଁ, ଆମେ ପରିଚାଳନା କମିଟି ଅନୁମୋଦନ କରିନି, ଆମେ ତାକୁ କରେଇ ଦବୁ ନାହିଁ।
ସେ ଭୁଲ ଥିଲା ତାମାନେ ଶ୍ରୀଯୁକ୍ତ ଦାସ ମହାପାତ୍ର।
ଏବଂ ଆଜି ମଧ୍ୟ ସେୟା ନିଷ୍ପତ୍ତି ଗ୍ରହଣ କରାଗଲା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ପ୍ରଶାସନ ନିଷ୍ପତ୍ତି ତାମାନେ ଭୁଲ ଥିଲା।
ଶୁଣନ୍ତୁ, ଭୁଲ ଥିଲା କି ଠିକ ଥିଲା?
ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ବେଶ ପାଖରୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ତାଙ୍କ ପରମ୍ପରା ବିଷୟରେ ଜାଣିଛନ୍ତି।
ଭୁଲ ଥିଲା କି ଠିକ ଥିଲା, ସେ ମନକୁ ଯଦି ଠିକ ଥାନ୍ତା। ଶୁଣନ୍ତୁ, ଠିକ ଥିଲେ ତ ତାହେଲେ ହେଇଥାନ୍ତା, ଠିକ ଥିଲେ ତ ହେଇପାରିଥାନ୍ତା।
ତାମାନେ ଭୁଲ ଥିଲା।
ଶୁଣନ୍ତୁ, ଠିକ ଥିଲେ ତ ହେଇପାରିଥାନ୍ତା।
ତାମାନେ ଭୁଲ ଥିଲା।
ନିଶ୍ଚିତ ଭାବରେ ଭୁଲ ନଥିଲା, ଆଉ କାହିଁକି ବନ୍ଦ କରାଗଲା?
ୟା ପଛର ଉଦ୍ଦେଶ୍ୟ କଣ ଥିଲା ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଉଦ୍ଦେଶ୍ୟ କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା କି କିଛି ଉଦ୍ଦେଶ୍ୟ ଖରାପ ନଥିଲା କି ଏଥିରେ ରାଜ୍ୟ ସରକାରଙ୍କର କୌଣସି ହସ୍ତକ୍ଷେପ ମଧ୍ୟ ବି ନଥିଲା।
ତାହେଲେ ତ ହାଇଏଷ୍ଟ ବିଡିଂ ଆସୁଥିଲା, ଆୟ ହଉଥିଲା, ମନ୍ଦିରରେ ଲାଗୁ କରିଥାନ୍ତେ, ପୁଣି କାହିଁ ପରିବର୍ତ୍ତନ କଲେ ଯଦି ଠିକ ଥିଲା, ଉଦ୍ଦେଶ୍ୟ ଖରାପ ନଥିଲା?
ଲାଗୁ କରିଥିଲେ ସେ ଯୋଉ ହାଇଏଷ୍ଟ ବିଡିଂ ହେଲା ମାତ୍ରକେ ସେ ପଇସାଟି କର୍କସ ଫଣ୍ଡକୁ ଯାଇନଥାନ୍ତା, ତାକୁ ଦୈତାପତି ନେଇଯାଇଥାନ୍ତେ।
ଆଚ୍ଛା, ତାହେଲେ ଶ୍ରୀମନ୍ଦିରର ଉନ୍ନତି କେମିତି ହେଇଥାନ୍ତା?
ସେଥିପାଇଁ ବନ୍ଦ
ଯଦି ସେଇଟା ଠିକ, ଶ୍ରୀମନ୍ଦିରର ଉନ୍ନତି ତାହେଲେ ହେଇନଥାନ୍ତା, ତାହେଲେ କାହିଁକି ବିଡିଂ କରାହଉଥିଲା?
ଜମା ନାହିଁ, ଆପଣ ଜାଣିବା ଦରକାର।
ବର୍ତ୍ତମାନ ଚ୍ୟାନେଲ ମାନେ ଦେବେ, ପ୍ରଫିଟ ସେୟାରିଂ କରିବେ, ସେଇଟା ତାହେଲେ ସେ ଦଇତାମାନେ ନେବେ।
ରଥଯାତ୍ରା ସମୟରେ ରଥଯାତ୍ରା ସମୟରେ ନାଇଁ, ଦଇତା ନେବେନି। ଆପଣ ଜାଣିବା ଦରକାର, ଆଇନରେ କର୍କସ ଫଣ୍ଡକୁ ଯୋଉ ଦାନ ଯିବ ସେଥିରେ କାହାର ଅଧିକାର ନାହିଁ, କୋଉ ସେବାୟତ ନେବାର ନାହିଁ। କିନ୍ତୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରେକର୍ଡ ରାଇଟ୍ ଦେଖନ୍ତୁ ଲେଖା ହେଇଛି ପରିଷ୍କାର।
ଇଏ କାହିଁକି ପ୍ରକୃତରେ ୟୁଟର୍ନ?
ଆପଣ କଣ ଚ୍ୟାନେଲ ମାନଙ୍କୁ ବାଧ୍ୟ କରିବେ ଦାନ ଦିଅନ୍ତୁ ବୋଲିକି ନା?
ଛତିକି ଛାଡ଼ିକିରି
କାହିଁକି ୟୁଟର୍ନ? ଆଉ ତା ପାଇଁ ଗୋଟେ ଫିକ୍ସ ହବ ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ କହିଛନ୍ତି ଏକ ମିଟିଂ ବସିବେ, ସିଏ ଯାହା କହିବେ ସେଇ ହିସାବରେ ଚ୍ୟାନେଲ ମାନେ ପଇସା ଦେବେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି କମର୍ସିଆଲ ନ କରାଯାଉ, ବ୍ୟବସାୟୀକରଣ ନ କରାଯାଉ, କାହିଁକି ନା ଚ୍ୟାନେଲ ଗୁଡ଼ିକ ପ୍ରଚାର ଏବଂ ପ୍ରସାର ହିଁ କରୁଛନ୍ତି ମହାବାହୁଙ୍କ ସଂସ୍କୃତିର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।